ବିଶିଷ୍ଟ ଗାନ୍ଧୀବାଦୀ ନେତା ତଥା ସମାଜସେବୀ ସ୍ୱର୍ଗତ ଦୁର୍ଯ୍ୟୋଧନ ବାରିକଙ୍କ ଏକାଦଶରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଶ୍ରୀଜଙ୍ଗ ପଞ୍ଚାୟତ ତଥା ନିକଟସ୍ଥ ଆଖପାଖ ପଞ୍ଚାୟତର ଜଣାଶୁଣା ବିଶିଷ୍ଟ ଗାନ୍ଧୀବାଦୀ ନେତା ତଥା ସମାଜସେବୀ ସ୍ୱର୍ଗତ ଦୁର୍ଯ୍ୟୋଧନ ବାରିକଙ୍କ ଏକାଦଶରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗତକାଲି ଡିସେମ୍ବର 3 ତାରିଖ ବୁଧବାର ସନ୍ଧ୍ୟାରେ ସ୍ୱର୍ଗତ ବାରିକଙ୍କ ଶ୍ରୀଜଙ୍ଗ ବାସଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସମାଜସେବୀ ଜଗନ୍ନାଥ ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରି, ଅବିଭକ୍ତ କୁରୁଡ଼ା ସରପଞ୍ଚ ତଥା ସମାଜସେବୀ ଗଣେଶ ପଣ୍ଡା, ସମାଜସେବୀ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଡକ୍ଟର ଶଶିଭୂଷଣ ରଥ, ଯୁବ ସମାଜସେବୀ ସିମନ ଦାସ ମହାପାତ୍ର, କଂଗ୍ରେସ ନେତା ତରୁଣ ଦାସ, କହ୍ନେଇ ବେହେରା, ନାରୀ ନେତ୍ରୀ କୁମୁଦିନୀ ଦାସ ପ୍ରମୁଖ ଉପସ୍ଥିତ ରହି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସ୍ୱର୍ଗତ ଦୁର୍ଯ୍ୟୋଧନ ବାରିକ କଂଗ୍ରେସ ଦଳର ନେତା ଥିଲେ ସୁଦ୍ଧା ଦଳମତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟପାତ୍ର ଥିଲେ। ସେ କଣ୍ଟିଚିରା ପୋଲ ନିର୍ମାଣ, ଶ୍ରୀଜଙ୍ଗ ଶହୀଦ ସ୍ମୃତିସ୍ତୂପ, ପ୍ରାଥମିକ କେନ୍ଦ୍ର ଗଢ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ଆଖପାଖ ପଞ୍ଚାୟତଗୁଡ଼ିକର ଉନ୍ନତିମୂଳକ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କଂଗ୍ରେସ ଦଳର ଆଗଧାଡ଼ିର ନେତା ହିସାବରେ ପଞ୍ଚାୟତରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବାରେ ପ୍ରମୁଖ ଭୂମିକା ଥିଲା ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ ମତପୋଷଣ କରିବା ସହ ଗୁଣଗାନ ମଧ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜେନ୍ଦ୍ର ଦାସ, ପ୍ରବୀର କୁମାର ଦାସ ମହାପାତ୍ର, ପ୍ରକାଶ କୁମାର ରଥ, ଆଇନଜୀବୀ ବିଦ୍ୟାଧର ସାହୁ, ପୂର୍ବତନ ସରପଞ୍ଚ ବସନ୍ତ ଦାସ, ସତ୍ୟରଞ୍ଜନ ଦାସ, ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ଲୋକନାଥ ଦଳେଇ, ଗଙ୍ଗାଧର ବାରିକ, ଶଶଧର ବାରିକଙ୍କ ସମେତ ପରିବାରର ସମସ୍ତ ସଦସ୍ୟ ଓ ସଦସ୍ୟା, ବନ୍ଧୁବାନ୍ଧବ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସନ୍ଧ୍ୟାରେ ସାକାନ୍ନ ଭଜନ ପରେ ହରିନାମ ସଂକୀର୍ତ୍ତନ ଏବଂ ଅଷ୍ଟମ ପ୍ରହରୀର କାର୍ଯ୍ୟକ୍ରମ ରଖାଯାଇଥିଲା। ତାପର ସନ୍ଧ୍ୟାରେ ସତ୍ସଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା ମଧ୍ୟ।
ଦେଇଛି ଆପଣଙ୍କୁ ଏଇଥିପାଇଁ, ହସ୍ପିଟାଲରେ ଯେତେବେଳେ ସେ ଆଡମିସନ ହେଲେ, ସେତେବେଳେ ଜୀବନ ମତେ, ଯେହେତୁ ଜୀବନ ଶ୍ରଦ୍ଧେୟ ସାନ ଭାଇ ସବୁବେଳେ ମୋ ସହିତ ରୁହେ, ସେ ଖବର ଦେଲେ ଜ୍ୟୋତି ହସ୍ପିଟାଲ, ତାପରେ ମେଡିକାଲ କେଶବ ବାବୁ ସିଏ ମଧ୍ୟ କହିଲେ ଯିବା ଇଏ କରିବା ପାଇଁ, କହିଲେ ନାହିଁ, ଟିକେ ଆରୋଗ୍ୟ ଲାଭ କରିଛନ୍ତି। ତା ପରବର୍ତ୍ତୀ ସମୟରେ ମୁଁ ଶୁଣିଲି ସେ ଚାଲିଗଲେ, ଯେଉଁଦିନ କି ମୁଁ ନଥିଲି, ଭୁବନେଶ୍ୱର ଥିଲି, ଆସିପାରି ନାହିଁ। ଯାହା ଜନ୍ମ ମୃତ୍ୟୁ ତ ଲାଗି ରହିଛି। ମୁଁ କେବଳ ଏତିକି ଜାଣିଛି, 1997 ମସିହା ଜିଲ୍ଲା ପରିଷଦର ସଭ୍ୟ ଥିଲା ଭିତରେ ସେ ଏତେ ସକ୍ରିୟ ଥିଲେ। ସେ କଂଗ୍ରେସ ଦଳର ଥିଲେ, ମୁଁ କମ୍ୟୁନିଷ୍ଟ ଦଳର ଥିଲି, କିନ୍ତୁ ବ୍ୟକ୍ତିଗତ ହିସାବରେ ଯେତେବେଳେ ପଞ୍ଚାୟତକୁ ଆସେ, ସବୁବେଳେ ମୋ ମୁଣ୍ଡରେ ହାତ ଦିଅନ୍ତି। ସେ ଧୋତି ପିନ୍ଧା, ସେ ଖଦଡ଼ ସକ୍ସ ପିନ୍ଧିକି, ଜୁତା ପିନ୍ଧିକି ସବୁବେଳେ ସେ ବହୁତ ଇଏ କରନ୍ତି। ଚାକିରି ଜୀବନ ମଧ୍ୟ।
ସ୍ୱର୍ଗ ଦୁର୍ଯୋଧନ ବାରିକ ଆଜି
ଆମେ ଆମ ରାସ୍ତା, ଆମ କର୍ମରେ ଆମେ ମାଡ଼ି ଚାଲିଛୁ। ଯାହା ହଉ, ବାପାଙ୍କର ଏଇ ଆବାହନ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ହସ୍ପିଟାଲରେ ପଡ଼ିଲା ଠାରୁ ଆଜି ପର୍ଯ୍ୟନ୍ତ କର୍ମରେ ଯାହା ତାଙ୍କର କାର୍ଯ୍ୟକ୍ରମ ଯାହା ସୁରୁଖୁରୁରେ ଚାଲିଛି। ଯାହା ହଉ, ଏମାନଙ୍କୁ ଯେଉଁ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନଙ୍କ ପାଖରେ ମୁଁ ଚିରକୃତଜ୍ଞ। ଯାହା ହଉ, ମୋ କଥା ମାନି ସବୁ ଆସି ଦୂରରେ ପହଞ୍ଚିଛନ୍ତି। ଆଜି ଯେ ତାଙ୍କର ଆଜି ସ୍ମୃତି ସ୍ଥଳ, ଏହି ସ୍ମୃତି ସଭାରେ ଯାହା ସମସ୍ତ।